Hello, good morning. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଦେଖନ୍ତୁ, ମୋର ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, କଲରା ଆଳୁ ଭାଜିବି, ଖାଲି କଲରା ଭାଜିବି, ସରି, ତା ସହିତ ଭାତ। ଆଜି ଆମର ଛତୁ ତରକାରୀ। ଦେଖନ୍ତୁ, ମୁଁ ଲେଟ୍ରେ ଭିଡ଼ିଓ ବନାଉଛି, କାହିଁକିନା ମୁଁ ଜଲ୍ଦି ଉଠିକି ଛତୁ ବନେଇବା ପାଇଁ ପଡ଼ିବ ନା, ଟାଇମ୍ ଲାଗେ। ଦେଖନ୍ତୁ, ମୁଁ ବାଟଣା କଷୁଛି ଆଳୁ ପକେଇକିରି। କଲରା ଭଜା ରେଡ଼ି ହେଇଗଲାଣି। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଛତୁ ପକେଇକି ମୁଁ ଟିକେ କଷି ନେବି। ଆଜି ଆମ ଛତୁ ତରକାରୀ। ଦେଖନ୍ତୁ, ମୁଁ କଷି ନେଉଛି ଛତୁ, ଆଳୁ, ମସଲା କଷିକି ମୁଁ ଆଜି ତରକାରୀ ବନେଇବି। କଲରା ଭଜା ରେଡ଼ି ହେଇଗଲାଣି, ଭାତ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୋ କଷାଟି ରେଡ଼ି ହେଇ ଆସିଲାଣି। ଏବେ ଆମେ ତରକାରୀରେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇକି ଭଲ ଭାବରେ ଟିକେ ଫୁଟେଇ ନେବି। ବର୍ତ୍ତମାନ ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଯିବ ଫୁଟିଲେ। ଏପଟେ ଦେଖିବା ଆସନ୍ତୁ। ଦେଖନ୍ତୁ, ସାର୍ ବର୍ତ୍ତମାନ ଖାଉଛନ୍ତି, କାହିଁକିନା ଅଫିସ୍ ଟାଇମ୍ ହେଇଗଲାଣି। କିଟୁ ଏଠି ଢୁଳଉଛି। ମୋ ଗୁଡ଼ିଆ ରାନୀ ଆଜି ବର୍ତ୍ତମାନ ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ଶୋଇଛି। ତା ପାପା ବାହାରିଲେଣି ଡ୍ୟୁଟି ପାଇଁ, କିନ୍ତୁ ମୋ ଗୁଡ଼ିଆ ରାନୀ ଶୋଇଛି। ସେ ଆକ୍ଚୁଆଲି ପୁରା ବେଡ଼୍ ସାରା ଓଲଟୁଥିବ। ଦେଖନ୍ତୁ, ସାର୍ ଖାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୋର ଖାଇବା ମୁଢ଼ି, ତା ସହିତ ବିସ୍କୁଟ, ତା ସହିତ ଚା ଅଛି। ଆପଣମାନଙ୍କୁ କେଉଁମାନଙ୍କୁ ପସନ୍ଦ, ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ତ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରି କହିବେ। କିଟୁ ଦେଖନ୍ତୁ, ତାକୁ ବିସ୍କୁଟ ଟିକେ ଓଦା କରିଦେଲେ ଖାଇବ। ଦେଖନ୍ତୁ କେମିତି ରାଗିକି ଅଛି। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ବି ଖାଇବ, ତା ପାଇଁ ଟିକେ କାଢ଼ି ନେଇଛି, ମୁଁ ଖାଇନି। ଦେଖନ୍ତୁ ସେ କିପରି ହେଉଛି। ହ୍ୟାଲୋ ବୋଲ ଖୁସି। ବର୍ତ୍ତମାନ ମୁଁ ଖାଇନି, ଆପଣଙ୍କ ସହିତ କଥା ଅଛି। ପୁରା ଗରମ ଅଛି।
मैं वो बला हूँ जो शीशे से पत्थर को तोड़ता हूँ। आज तो मेरे ही दांत टूट गए।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ କରୋନା ବହୁତ ମାତ୍ରାରେ ବଢ଼ି ଚାଲୁଛି। ବେଙ୍ଗଲୋର ବି ଅଧିକା ହେଲାଣି। ଲକଡାଉନ୍, ସଟଡାଉନ୍ ସବୁ କିଛି ଫେରି ଆସିଯିବ। କ'ଣ କରିବା, ଫେର୍ ସେମିତି ଘରେ ରହିବା। ମାସ୍କ ପିନ୍ଧନ୍ତୁ, ସାନିଟାଇଜର ଲଗାନ୍ତୁ, ନିଶ୍ଚିନ୍ତ ଭଲରେ ରହିବେ। ଆପଣମାନେ ଭାବୁଥିବେ ମୁଁ ଭ୍ୟାକ୍ସିନ୍ ନେଇଯାଇଛି, ମୋତେ କିଛି ହେବନି। ଏଇଟା ଭୁଲ ଧାରଣା। ଆପଣମାନେ ସୁରକ୍ଷିତ ରହିବା ପାଇଁ ହେଲେ ସତର୍କ ରହିବା ପାଇଁ ପଡ଼ିବ, କାହିଁକିନା ଆମେମାନେ ମାସ୍କ ପିନ୍ଧିବା, ତା ସହିତ ସାନିଟାଇଜର ଲଗାଇବା। ଏନି ଟାଇମ୍ ମାସ୍କ ପିନ୍ଧନ୍ତୁ। ବାହାରକୁ ଯିବେ ମାନେ ମାସ୍କ ପିନ୍ଧନ୍ତୁ। କାମ ଥିଲେ ଯାଆନ୍ତୁ, କାମ ନଥିଲେ ବେକାରଟାରେ ଯାଆନ୍ତୁ ନାହିଁ। ପରିବାରମାନଙ୍କର ବହୁତ ଧ୍ୟାନ ରଖନ୍ତୁ, କାହିଁକିନା ପରିବାର ହରାଇବା ଦୁଃଖ ଯିଏ ହରାଇଛି ସେ ଜାଣିଛି। ସେଥିପାଇଁ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଭଲରେ ରଖନ୍ତୁ। କାମ ଥିଲେ ବାହାରକୁ ଯାଆନ୍ତୁ, ଜମା ଯାଆନ୍ତୁନି, କାହିଁକିନା ଏଇ ସମୟ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି କରୋନା। ଆମର ଏଠି କହୁଛନ୍ତି ଲକଡାଉନ୍ ହେବ ବୋଲି। ଆମେ ଘରେ ଭିତରେ। ମା କାହାର ବି କେତେ କ୍ଷତି ହେଇଛି ମାନେ କହିହେବନି। ଯାହା ବି ଯାଇଛି କେହି ଆଉ ଫେରେଇ ପାରିବେନି। ଭଗବାନ ନିଶ୍ଚିନ୍ତ ଆମ ପାଖରେ ଅଛନ୍ତି। ସମସ୍ତଙ୍କୁ ଭଲରେ ରଖିବେ, ଖୁସିରେ ରଖିବେ। ଆଶୀର୍ବାଦ ବହୁତ ସାରା ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆକ୍ଚୁଆଲି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ନିଶ୍ଚିନ୍ତ ଭଲରେ ରହିବେ, ଖୁସିରେ ରହିବେ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଭଗବାନଙ୍କୁ ବି ଡାକନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ମୋର ଖାଇବା ସରିଯାଇଛି। ବର୍ତ୍ତମାନ ମୁଁ ଯାଏ କପଡ଼ା ଶୁଖେଇନି, ଆପଣଙ୍କ ସହିତ କଥା ଅଛି। ଆସନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସାର୍ ଆସିଗଲେଣି ଖାଇବା ପାଇଁ।
ଆଫ୍ଟରନୁନ୍ ଟାଇମ୍, ଖୁସି ଖାଇବ, ସାର୍ ଖାଇବେ, ମୁଁ ବି ଖାଇବି। ଆଜି ଆମର ଛତୁ ତରକାରୀ, ତା ସହିତ ମେନ୍ ଜିନିଷ ସାର୍ଙ୍କର ଶୁଖୁଆ ଭଜା ହେଇଛି। ଗୋଟେ ଥିଲା, ସେଥିପାଇଁ ଭାଜି ଦେଇଛି। ଝିଅର ଅଣ୍ଡା ଛତୁ ତରକାରୀ ଖାଇବ। ଦେଖନ୍ତୁ, ସମୟ ଆସି 2ଟା। ଦେଖନ୍ତୁ, ସାର୍ ବର୍ତ୍ତମାନ ଖାଇନେବେ, ତାପରେ ମୁଁ ଖାଇବି। ଗୁଡ଼ିଆ ରାନୀ ଖାଇବ। ଦେଖନ୍ତୁ, ମୋବାଇଲ ଧରିକି ବସିଛି। ଜାଣିନି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସାର୍ ଖାଇସାରିଲେଣି, ଗୁଡ଼ିଆ ରାନୀ ବି ଖାଇସାରିଲେଣି, ମୁଁ ଖାଉଛି। ମୋର କଲରା ଭଜା, ଛତୁ ତରକାରୀ। ମୁଁ ଭାତ ଖାଉଛି। ମୁଁ ଜଲ୍ଦି ଜଲ୍ଦି ଖାଇନେବି, କାହିଁକିନା ସାର୍ ପଳାଇବେ ଫେରି, ସେଥିପାଇଁ ଜଲ୍ଦି ମୁଁ ଖାଇଦେବି। ଦେଖନ୍ତୁ, ମୁଁ କେତେ ସ୍ପିଡ଼ିର ଖାଇନେବି। ବର୍ତ୍ତମାନ ମୋର ଖାଇବା ସରିଛି, ସାର୍ଙ୍କର ବି ଖାଇବା ସରିଛି। ବର୍ତ୍ତମାନ ଦେଖନ୍ତୁ, ସାର୍ ରେଷ୍ଟ ନେଉଛନ୍ତି। ଯିବନି ଡ୍ୟୁଟି? ଆଜି ଶନିବାର, ଆମର ଏଠି ସଟଡାଉନ୍, ସଟରଡେ ସଣ୍ଡେ ସଟଡାଉନ୍। ଦେଖନ୍ତୁ, ସାର୍ ଖାଇକି ରେଷ୍ଟ ନେଉଛନ୍ତି। ଏଇସାଁ ଡ୍ୟୁଟି ଯିବେ। ମୁଁ ବି ଖାଇସାରିଲିଣି। ଖୁସି ଟିଭି ଦେଖୁଛି, କାର୍ଟୁନ୍। ବର୍ତ୍ତମାନ ଲକଡାଉନ୍ ଷ୍ଟାର୍ଟ। ପ୍ରତ୍ୟେକ ବର୍ଷ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ପୁରା 3 ମାସ, 3 ବର୍ଷ ହେଲା ପୁରା ଚାଲିଛି କରୋନା। ବେଙ୍ଗଲୋରରେ ପ୍ରବଳ ମାତ୍ରାରେ କରୋନା ବଢ଼ି ଚାଲିଛି, ସେଥିପାଇଁ ଲକଡାଉନ୍ ପୁରା ଷ୍ଟାର୍ଟ ହେଇଗଲାଣି। ଘରେ ରହିବା, ବାହାରକୁ ଯିବା ନାହିଁ।
ଏଇଟା ନେଇ ଆମେ ଚଲେଇକି ନେଇ ଆସିବି।
ଦେଖନ୍ତୁ, ବର୍ତ୍ତମାନ ସାର୍ ଯାଉଛନ୍ତି ଅଫିସ୍, କିନ୍ତୁ ଖୁସି ତା ପାପାକୁ ନେଇକି ଯାଉଛି ଦୋକାନ, କିଛି ନେଇକି ଆସିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ନେଇକି ଆସିଲେ। କ'ଣ ନେଇକି ଆସିଛି ମୋ ଗୁଡ଼ିଆ ରାନୀ? କାହିଁକିନା ତା ପାପା ସାଙ୍ଗରେ ଦୋକାନ ନଗଲେ କାନ୍ଦିବ, ସେଥିପାଇଁ। ଦେଖନ୍ତୁ, ଏଇଠି ପାଖରେ ଦୋକାନ, ନେଇକି ଆସିଛି। କ'ଣ ନେଇକି ଆସିଛି ମୋ ଗୁଡ଼ିଆ ରାନୀ, ଆସନ୍ତୁ ଦେଖିବା। ବେଗଟା।
ବାଏ ବେଟା।
ବାଏ କର ବାପାକୁ। ବାଏ। ବର୍ତ୍ତମାନ ସାର୍ ପଳେଇଲେ। ଖୁସିରେ ମୋର ଦୁଇଟା ଆଇସ୍କ୍ରିମ୍। ଦେଖନ୍ତୁ, ଖୁସି ବର୍ତ୍ତମାନ ନୂଆ ବୋହୂ ହେଇଛି। କୋଲ୍ଡ। अच्छा है, यम्मी। ମୋତେ ଭାରି ପସନ୍ଦ ଆଇସ୍କ୍ରିମ୍।
Dummy.
ଆଉ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ,